अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତଟା ହେଉଛି, ସିଏ ହେଉଛନ୍ତି ଏ ଘରର ବୋହୂ ଆଉ ବିଷ୍ଣୁର ସ୍ତ୍ରୀ। ଆଉ ତମେ ଏଇଟା ବହୁତ ଭଲ ଭାବରେ ଜାଣିଛ, ଗୋଟେ ବୋହୂ ହିସାବରେ ପ୍ରିୟାଙ୍କର ଏ ଘରକୁ ଆସିବା ଆଉ ଏଠି ରହିବାର ପୁରା ଅଧିକାର ଅଛି। ତମେ କିନ୍ତୁ ତମ ଜିଦ୍ ରଖିବା ପାଇଁ ଯାହା ବି ସବୁ କରୁଛ, ସେ ସବୁ ଭୁଲ, ପୁରାପୁରି ଭୁଲ। ଅମ୍ରିତା!
ଆପଣ ମୋତେ ଅଲାଜୁକି ଭାବନ୍ତୁ କି ଆଉ କିଛି, ସେଥିରୁ ମୋତେ କିଛି ବି ଯାଏ ଆସେନି। କିନ୍ତୁ ଆପଣ ଏବେ ମୋଠୁ ମୋ ହକ୍ ଆଉ ଛଡ଼େଇକି ନେଇପାରିବେନି। ମୋ ଘର ସଂସାର, ମୋ ସ୍ୱାମୀ ଆଉ ପିଲାଙ୍କୁ ଛାଡ଼ି ମୁଁ ଏଠୁ ଏବେ କୁଆଡ଼େ ବି ଯିବି। ଆଜି ପର୍ଯ୍ୟନ୍ତ ସବୁବେଳେ ମୁଁ ଗୋଟେ ବୋହୂର ମର୍ଯ୍ୟାଦା ରକ୍ଷା କରିଆସିଛି, କିନ୍ତୁ ଆପଣ ତ କେବେ ବି ଗୋଟେ ଶାଶୁ ହେବାର ମର୍ଯ୍ୟାଦା ରକ୍ଷା କରିନାହାନ୍ତି। ଗୋଟେ କଥା ମାଇଣ୍ଡ କରିବେନି ଶାଶୁମା, ସବୁବେଳେ ଅନ୍ୟମାନଙ୍କର ଅନିଷ୍ଟ ଚିନ୍ତା କରି ଏବେ ଆପଣଙ୍କ ଖରାପ ସମୟକୁ ଡାକି ଆଣିଛନ୍ତି। ସେଥିପାଇଁ ଯେତେ ପାରୁଛନ୍ତି ନିଜ ରାଗକୁ ଟିକେ ଲଗାମ ଦିଅନ୍ତୁ। କାହା ଉପରକୁ ହାତ ଉଠେଇବା ଆଗରୁ 100 ଥର ଭାବନ୍ତୁ, ତା ନହେଲେ ବହୁତ ପସ୍ତେଇବେ। ତମେ ଯୋଉ ଧର୍ମ ସଙ୍କଟରେ ଅଛ ସେଇଟା ମୁଁ ବୁଝିପାରୁଛି ବିଷ୍ଣୁ। Don't worry, ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ତମେ ତମ ଧର୍ମ ପାଳନ କର, ମୁଁ ମୋ ଧର୍ମ ପାଳନ କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।